ସରକାର 27 ଫେବୃଆରୀରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 13ତମ କିସ୍ତି ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଅର୍ଥ ପ୍ରାୟ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହୋଇଛି। ତଥାପି କିଛି କୃଷକ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନକୁ 13ତମ କିସ୍ତି ପାଇନାହାନ୍ତି। ଯଦି ଆପଣଙ୍କର ନାମ ମଧ୍ୟ ଏହିପରି ଲୋକମାନଙ୍କ ମଧ୍ୟରେ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ବିଭିନ୍ନ କାରଣରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 13ତମ କିସ୍ତି କିଛି ଲୋକଙ୍କ ପାଇଁ ବନ୍ଦ ହୋଇଯାଇଛି। ଆସନ୍ତୁ ଆପଣଙ୍କୁ ଜଣାଇବାର ଏହାର କାରଣ କ'ଣ, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା ହୋଇନାହିଁ ଏବଂ ଆପଣ ବର୍ତ୍ତମାନ କ'ଣ କରିବା ଉଚିତ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା କାହିଁକି ଆସିଲା ନାହିଁ? ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା କାହିଁକି କିଛି ଲୋକଙ୍କ ଆକାଉଣ୍ଟରେ ଜମା କରାଯାଇ ନାହିଁ, ସେ ନେଇ ସରକାର ଏପର୍ଯ୍ୟନ୍ତ କୌଣସି କାରଣ ଦର୍ଶାଇ ନାହାନ୍ତି। ଜମିରେ ଅସଙ୍ଗତି କିମ୍ବା କେନ୍ଦ୍ରୀୟ ଡାଟାବେସ୍ରେ କୃଷକଙ୍କ ହିତାଧିକାରୀ ରେକର୍ଡ ଯୋଗୁଁ ଏହା ହୋଇପାରେ। ସ୍ୱଚ୍ଛତାକୁ ସୁନିଶ୍ଚିତ କରିବା ଏବଂ ଠକେଇକୁ ରୋକିବା ପାଇଁ କେନ୍ଦ୍ର ଦ୍ୱାରା ଏହି ଜିନିଷଗୁଡ଼ିକର ଯାଞ୍ଚ ବାଧ୍ୟତାମୂଳକ କରାଯାଇଛି। ଏହି କାରଣରୁ ଫେବୃଆରୀ 27ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 2000 ଟଙ୍କା କିସ୍ତି ପାଇଥିବା କୃଷକଙ୍କ ସଂଖ୍ୟା ପ୍ରାୟ 8.54 କୋଟିକୁ ଖସି ଆସିଛି। ଅଗଷ୍ଟ ନଭେମ୍ବର ଅବଧି ପାଇଁ ଦ୍ୱାଦଶ କିସ୍ତି 17 ଅକ୍ଟୋବର 2022ରେ ପ୍ରଦାନ କରିଥିଲା, ଯାହା 8.99 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥିଲା। ଏପ୍ରିଲ ଜୁଲାଇ ଅବଧି ପାଇଁ କିସ୍ତି 31 ମେ 22ରେ ପ୍ରଦାନ କରାଯାଇଥିଲା, ଯାହା ରେକର୍ଡ 11.27 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥିଲା। ହିତାଧିକାରୀଙ୍କ ସଂଖ୍ୟା କ୍ରମାଗତ ଭାବରେ ହ୍ରାସ ହେଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପୋର୍ଟାଲରେ ଡ୍ୟାସବୋର୍ଡ ଦର୍ଶାଉଛି ଯେ ଫେବୃଆରୀ 27ରେ ପ୍ରକାଶିତ ମୋଟ 13,53,80,362 କୃଷକ 13ତମ କିସ୍ତି ଗ୍ରହଣ କରିଛନ୍ତି, ଯାହା ଗତ ଏପ୍ରିଲ ଜୁଲାଇ ଅବଧି ପାଇଁ କିସ୍ତି ଗ୍ରହଣ କରିଥିବା ହିତାଧିକାରୀଙ୍କ ତୁଳନାରେ ପ୍ରାୟ 25% କମ୍ ଅଟେ। ସରକାରଙ୍କ ବିବୃତି ଅନୁଯାୟୀ, ଗତ ବର୍ଷ ମେ 31 ସୁଦ୍ଧା 11ତମ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କିସ୍ତି ଅଧୀନରେ କୃଷକମାନଙ୍କୁ 21,000 କୋଟିରୁ ଅଧିକ ଟଙ୍କା ହସ୍ତାନ୍ତର କରାଯାଇଥିଲା। ଚଳିତ ବର୍ଷ 16,800 କୋଟି ଟଙ୍କା କୃଷକମାନଙ୍କୁ 13ତମ କିସ୍ତି ଭାବରେ ହସ୍ତାନ୍ତର କରାଯାଇଛି। କାହିଁକି ଚାଷୀଙ୍କ ସଂଖ୍ୟା ହ୍ରାସ ପାଇଲା? କେନ୍ଦ୍ରୀୟ ଡାଟାବେସ୍ରେ ଜମିର ଅସଙ୍ଗତି ଏବଂ କୃଷକଙ୍କ ହିତାଧିକାରୀ ରେକର୍ଡ ଯୋଗୁଁ ଏହା ହୋଇପାରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର କିସ୍ତି କେବଳ ସେହି କୃଷକମାନଙ୍କୁ ଦିଆଯିବ, ଯେଉଁମାନେ ଚାରୋଟି ସର୍ତ୍ତ ପୂରଣ କରନ୍ତି। ଚାଷୀଙ୍କ ଜମିରେ ରେକର୍ଡଗୁଡ଼ିକ ଅପଡେଟ୍ ହେବା ଜରୁରୀ, ଯାହାଦ୍ୱାରା ଏହା ସ୍ଥିର ହୋଇପାରିବ ଯେ ଚାଷୀ ପ୍ରକୃତରେ ସେହି ଜମିର ମାଲିକ ଅଟନ୍ତି। ପିଏମ୍ କିଷାନ ପୋର୍ଟାଲରେ ଚାଷୀଙ୍କ eKYC ସମ୍ପୂର୍ଣ୍ଣ ହେବା ଉଚିତ। କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ସଂଯୁକ୍ତ ହେବା ଉଚିତ। ଏହି account National Payment Corporation of India ସହିତ ମଧ୍ୟ ଲିଙ୍କ କରାଯିବା ଉଚିତ। ଯଦି ଟଙ୍କା ନ ମିଳେ, ତେବେ କ'ଣ କରିବେ? ସମସ୍ତ ଔପଚାରିକତା ପୂରଣ କରିବା ପରେ ମଧ୍ୟ ଯଦି ଆପଣ ପିଏମ୍ କିଷାନ ଟଙ୍କା ପାଇନାହାନ୍ତି, ତେବେ ଏଠାରେ ବୁଲିବା ପରିବର୍ତ୍ତେ ଆପଣ ହେଲ୍ପ ଡେସ୍କ କିମ୍ବା ଆପଣଙ୍କ ଜିଲ୍ଲାର କୃଷି ବିଭାଗ ସହିତ ଯୋଗାଯୋଗ କରିପାରିବେ। ଯଦି ତୁମେ ଦ୍ୱାଦଶ କିସ୍ତି ପାଇଛ କିନ୍ତୁ 13ତମ କିସ୍ତି ପାଇନାହଁ, ତେବେ ତୁମକୁ ସମାନ କାର୍ଯ୍ୟ କରିବାକୁ ପଡ଼ିବ। ଏହିପରି ତୁମେ ସାହାଯ୍ୟ ପାଇବ। ଚକ୍ କସତବକ ୱେବସାଇଟ୍ ପିଏମ୍ କିଷାନ ଗଭର୍ଣ୍ଣମେଣ୍ଟ ଇନ୍କୁ ଯାଆନ୍ତୁ। ଫାର୍ମର କର୍ଣ୍ଣର ବିଭାଗରେ ହେଲ୍ପ ଡେସ୍କର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଆପଣ ହେଲ୍ପଲାଇନ୍ ନମ୍ବର 01123382401 କିମ୍ବା 01123381092ରେ ମଧ୍ୟ ଅଭିଯୋଗ କରିପାରିବେ।